ନମଃ। ଓଁ ଶାଶ୍ୱତାୟ ନମଃ। ଓଁ ବିଲ୍ୱତ୍ରିୟାୟ ନମଃ। ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଅଗଜାନନ ପଦ୍ମାର୍କಂ।
ସୁବର୍ଣ୍ଣପୁର ଜିଲ୍ଲା ତେଲଗୁ ସମ୍ପ୍ରଦାୟର ପ୍ରସିଦ୍ଧ ହରଗୌରୀ ଯାତ୍ରା। ଇ ଯାତ୍ରାରେ ତେଲଗୁ ସମ୍ପ୍ରଦାୟର କଲା ଆର୍ ସଂସ୍କୃତିର ଝଲକ ଦେଖବାର୍‌କେ ମିଲିଥିସି। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକେ ନେଇକିନା ମହିଳାଙ୍କର ଦ୍ୱାରା ହେସି କୁମକୁମ ପୂଜା, ଯାହାର ରହିଛେ ସ୍ୱତନ୍ତ୍ରତା। ସ୍ୱାମୀଙ୍କର ମଙ୍ଗଳ ଲାଗି କରାଯାଉଥିବା କୁମକୁମ ବ୍ରତନେ ଦେବାଙ୍ଗ ସଂସ୍କୃତିର ଝଲକ ଦେଖବାର୍‌କେ ମିଲସି। ପଡ଼ାର ଦୁଇ ତରେ ପୂଜା ସାମାନ ଧରିକିନା ବସିଥିସନ୍ ମହିଳାମାନେ। ବାହ୍ମଣ ଆସିକିନା ଜନେ ପରେ ଜନେ ମହିଳାଙ୍କର ହାତେ ବ୍ରତ ବାନ୍ଧିଥିସନ୍। ତାରୁ ତାରୁ ଆରମ୍ଭ ହେସି ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ। ଆର୍ ତାର୍ ପରେ ପରେ ପୂଜା ଆରମ୍ଭ ହେସି। ମହିଳାଙ୍କର ହୁଲହୁଲିଥି ଗର୍ଜି ଯାଉଥିସି ପଡ଼ା। ଏନ୍ତା କିଛି ଦେଖବାର୍‌କେ ମିଲିଥିଲା ସୋନପୁର ସହର ଢେରାପଡ଼ାନେ। ପଡ଼ାର ତେଲଗୁ ମହିଳାମାନେ ଗଣେଶ, ଦେବୀ ପାର୍ବତୀ ଆର୍ ମହାଦେବଙ୍କ ମନ୍ତ୍ର ସାଙ୍ଗେ ଶ୍ରୀଯନ୍ତ୍ରନେ ଚଢ଼ାସନ୍ ସିନ୍ଦୁର। ଦୀପ, ଧୂପ ଆର୍ ମନ୍ତ୍ର ଉଚ୍ଚାରଣରେ ଉଛଲି ପଡୁଥିଲା ପଡ଼ା।
କୁମକୁମ ପୂଜାଟା ଆମର ତେଲୁଗୁ ସମ୍ପ୍ରଦାୟର ଲେଡ଼ିସ୍ ମାନେ, ଝିଅମାନେ ସମସ୍ତେ ଏଇଟା ଆମେ ପୂଜା କରସୁଁ। ବେଶୀ କରି ଆମର ଯାତ୍ରାରେ, ଯାତ୍ରା ଲାଷ୍ଟ ଲାଷ୍ଟ ବେଲେ ଶୁକ୍ରବାର ଦିନ ଆମର ପୂଜାଟା ହେସି। ପଣ୍ଡିତ ଆସନ୍ତି, ତାଙ୍କର ତାର ମାନେ ମନ୍ତ୍ର କହିଲେ ଆମେ ମନ୍ତ୍ର ଉପରେ, ଯନ୍ତ୍ର ଉପରେ ମନ୍ତ୍ର କହି କହି କୁମକୁମ ଢାଳସୁଁ। ବେଶୀ କରି ଆମର ତାର ମାନେ ହଜବେଣ୍ଡ ଲାଗି, ନିଜର ପରିବାର ଲାଗି, ହଜବେଣ୍ଡଙ୍କର ଦୀର୍ଘ ଆୟୁଷ ଲାଗି କରସୁଁ ଏଇଟା କୁମକୁମ ପୂଜା।
ମୁଇଁ ତ କୁମକୁମ ପୂଜା ବୋଲେ ଶୁଣିଥିଲି, କେବେ କିଛି ନାଇଁ ଜାନିଥାଇ। ଆଉ ଆସିକିରି ଆଜି ଏମାନଙ୍କର ସାଙ୍ଗେ ସାମିଲ ହେଇଛେ। ଆଉ କୁମକୁମ ପୂଜାର ନିହାତି ସ୍ୱତନ୍ତ୍ରତା ବହୁତ ଅଛେ। ଇଟା ଜାନଲି ଯେ ସ୍ୱାମୀଙ୍କର ମଙ୍ଗଳ କାମନା ମନାସିକିରି କୁମକୁମ ପୂଜା ହଉଛେ, ଆଉ ବହୁତ ଖୁସି ଲାଗୁଛେ।
ଏଇଟା ଶ୍ରୀ ଯନ୍ତ୍ରରେ ଆମେ ପାନପତ୍ରରେ ଗଣେଶ ସ୍ଥାପନା କରିକିନା ସ୍ୱାମୀଙ୍କ ଲାଗି, ପିଲା ଛୁଆ ଲାଗି, ପରିବାର ଲାଗି ଏଇଟା କରସୁଁ। 2 ବର୍ଷ ଥରେ ଏଇଟା ଟାକିଥିସୁ କି କେମିତି ଆସିଲେ ଆମେ କର୍ମୁ ଖୁସିରେ ବୋଲିକିରି।
ପାରମ୍ପରିକ ରୀତିନୀତି, ମନ୍ତ୍ର ଗୀତର ସହ ବ୍ରତଧାରୀ ମହିଳାମାନେ କରିଥିସନ୍ ସିନ୍ଦୁର ଅର୍ପଣ। ଦୀପଦାନ, ସମର୍ପଣ ଆର୍ ଆଚମନରେ ପୂଜା ହେସି ଶେଷ। ଶେଷକେ ବ୍ରତ କରିଥିବା ମହିଳାମାନଙ୍କର ହେସି ସିନ୍ଦୁର ଖେଲ। ସ୍ୱାମୀଙ୍କର ଦୀର୍ଘ ଜୀବନ ଲାଗି ତେଲଗୁ ସମ୍ପ୍ରଦାୟର ଲୁକେ କେନ୍ ଯୁଗୁ ପୂଜା କରି ଆସୁଛନ୍।
ହରଗୌରୀ ଯାତ୍ରାରେ କୁମକୁମ ପୂଜାକେ ଗୋଟେ ସ୍ୱତନ୍ତ୍ର ଇତାର ମାୟନା ରହିଛେ, ଯେନ୍ଟାକି ଯାତ୍ରାର ଇ ନବଦିନାତ୍ମକ ଯାତ୍ରା ଭିତରେ ଯେନ୍ ଦିନ ଶୁକ୍ରବାର ପଡ଼୍ସି, ଯେନ୍ ଦିନ ହରଗୌରୀଙ୍କ ସ୍ଥାପନା ପୁରା ମଣ୍ଡପରେ ଥାଏସି, ସେ ଟାଇମ୍ରେ ହିଁ ଇ ପୂଜା କରାଯାଏସି। ଏଇଟା ସଧବା ମହିଳାମାନେ କରସନ୍। ଆଉ ଏଇଟା ଶ୍ରୀଯନ୍ତ୍ର ଉପରେ ଗଣେଶକୁ ସ୍ଥାପନା କରିକିରି ଏଇଟା ଗୌରୀଙ୍କୁ ଆବାହନ କରିକିରି ପୂଜା କରାଯାଏ। ଏଇଟା କରବାର ଦ୍ୱାରା ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହେବାର ସହ ପରିବାରର ସୁଖ ଶାନ୍ତିକେ କାମନା କରିକିରି ହିଁ ମୁଖ୍ୟତଃ ଏଇ ପୂଜା କରାଯାଏସି।
କିଛି ବରଷ ହେଲାନ ଅନ୍ୟ ସମ୍ପ୍ରଦାୟର ମହିଳାମାନେ ବି ତାଙ୍କର ସାଙ୍ଗେ ସାମିଲ ହେଉଛନ୍। ଇ କୁମକୁମ ପୂଜାରେ ଖାଲି ତେଲଗୁ ସମ୍ପ୍ରଦାୟର ବିବାହିତ ମହିଳାମାନେ ବ୍ରତ କରିଥିସନ୍, ହେଟା ନାଇଁସେ, ଇଥି ଟୁକେଲମାନେ ବି ସାମିଲ ହେଇଥିସନ୍।
ଶ୍ରୀ ମହାଗଣପତି ଦେବତାୟ ନମୋ।